ବିଶ୍ୱ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ରାଷ୍ଟ୍ରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିଛି। ବିଦ୍ୟାର୍ଥୀମାନେ ସ୍କୁଲ ବନ୍ଦ ହୋଇଯିବା ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧି ବସିଛନ୍ତି। ତେବେ ଏହାକୁ ଗୁରୁତ୍ୱ ଦେଇଛନ୍ତି କେତେକ ଘରୋଇ ସ୍କୁଲ। ଏହି କ୍ରମରେ ସ୍ଥାନୀୟ ଏଡିଏସ୍ ପବ୍ଲିକ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ପ୍ରତିଦିନ ଘରେ ରହି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ପ୍ରତିଦିନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟା ଅନଲାଇନରେ ଆରମ୍ଭ ହୋଇଛି ପାଠପଢ଼ା। 2020-21 ଶିକ୍ଷାବର୍ଷ ପାଇଁ ସିଲାବସ୍ ଅନୁଯାୟୀ ଚଳିତ ବର୍ଷ ପାଠପଢ଼ା ବିଳମ୍ବ ଯୋଗୁଁ ସ୍କୁଲ ପକ୍ଷରୁ ଏପରି ପ୍ରୟାସ ଆରମ୍ଭ କରାଯାଇଛି ବୋଲି କୁହାଯାଏ। ଅନ୍ୟପକ୍ଷରେ ଲକଡାଉନ ଯୋଗୁଁ ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଥିବା ବେଳେ ପାଠପଢ଼ାକୁ ଗୁରୁତ୍ୱ ଦେଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି।
ମୁଁ ପ୍ରିନ୍ସିପାଲ ADS school, ADS public school ଜଟଣୀର କହୁଥିଲି। ଆସନ୍ତା ଏଇ ଯେଉଁ ଡେଞ୍ଜରସ୍ କରୋନା ଭାଇରସ୍ ଯୋଗୁଁ ଆମର ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି କି ଲକଡାଉନ୍ କରିବା ପାଇଁ, ତା ଯୋଗୁଁ ଆମର ଯେଉଁ ପିଲାମାନେ 2021ର ଯେଉଁ ସେସନ୍ର ଲସ୍ ହେଇଛି ବୋଲି ଆମେ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଟିଚର୍ସମାନଙ୍କ ସହଯୋଗ ଯୋଗୁଁ ଆମେ ଅନଲାଇନ୍ କ୍ଲାସେସ୍ କରୁଛୁ ପିଲାଙ୍କ ପାଇଁ। ପିଲା ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ। ଆମେ ଆମର ଟିଚର୍ସ ମାନେ ଭିଡ଼ିଓସ୍ କାଢ଼ିକି ତାଙ୍କୁ ୟୁଟ୍ୟୁବରେ ଲିଙ୍କ୍ ପଠାଉଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ସ କ୍ରିଏଟ୍ କରିକି ଟିଚର୍ସ ମାନେ ଅଲଗା ଅଲଗା କ୍ଲାସେସ୍ ଯୋଗୁଁ ତାଙ୍କ କ୍ଲାସ୍ ଟିଚର୍ ଯୋଗୁଁ ମିଶିକି ଯେଉଁ ୱାର୍କସିଟ୍ସ ନହେଲେ ଯେଉଁ ଭିଡ଼ିଓସ୍ ସବୁ ଅପଲୋଡ଼ କରିକି, କିଛି ଡାଉଟ୍ ହେଲେ ପିଲାମାନେ ବି ତାକୁ ରିକଲ୍ କରିକି ପଚାରୁଛନ୍ତି କରସ୍ପଣ୍ଡିଂ ଟିଚର୍ସକୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହୁଏ ଆମର। କାହିଁକି ଲକଡାଉନରେ ଯେଉଁଟା ପାଠପଢ଼ା ଲସ୍ ହେଇଛି, ସେଇଟା ନ ଲସ୍ ହେବା ପାଇଁ ଆମେ ଏଇଟା ଗୋଟେ କାର୍ଯ୍ୟକ୍ରମଟା ଷ୍ଟାର୍ଟ କଲୁ। ସେଥିରେ ପିଲାମାନେ ଆଉ ପେରେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରିକି ତାକୁ ଫୁଲ୍ ସହଯୋଗ କରୁଛନ୍ତି।
ଦେଖନ୍ତୁ, ମୁଁ ଅଭିଭାବକ ହିସାବରେ କହୁଛି କି ଯେଉଁ ଅନଲାଇନ୍ ଏଡିଏସ୍ ପବ୍ଲିକ୍ ସ୍କୁଲ କରିଛି, ଅନଲାଇନ୍ ପାଠପଢ଼ା ଗୋଟେ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ଏମାନେ ଯେଉଁ ପାଠ ଛୁଟିରେ କୋଭିଡ଼-19 ଯେଉଁ ଛୁଟି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି, ସେଥିରେ ପିଲାମାନେ ଏତେ ଦିନ ପର୍ଯ୍ୟନ୍ତ ବୁଲିଥାନ୍ତେ, ତ ଅନଲାଇନ୍ ଏମାନଙ୍କର ପାଠପଢ଼ା ଗୋଟେ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ପ୍ରାକ୍ଟିକାଲି ଏମାନେ ସ୍କୁଲରେ ବସିକି ପାଠ ପଢ଼ିଲେ ମୁଁ ଭାବୁଛି କି ଆଉ ଟିକେ ଅଧିକ ଭଲ ହୁଅନ୍ତା ବୋଲି। କିନ୍ତୁ ତଥାପି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତ ବାଦ ଦେଇ ହେବନି। ତଥାପି ଗୋଟେ ଦୃଷ୍ଟିରୁ ଠିକ୍ ଅଛି।
थोड़ा सा प्रॉब्लम हो रहा है। स्कूल में कंफर्टेबल हम लोग पढ़ सकते थे, थोड़ा ज़्यादा टाइम मिलता था। इसमें बहुत कम टाइम मिलता है पढ़ने के लिए। उसमें दिन पढ़ते थे हम लोग, यहाँ पे सिर्फ 3 घंटा ही पढ़ने मिलता है हमें।
तो 3 घंटे में मतलब कंप्लीट हो जाता है ये सब?
हाँ, 3 घंटे में तो कंप्लीट हो जाता है। जो अदर वर्क्स होते हैं, वो भी थोड़ा टाइम लगता है, तो हम लोग को थोड़ा परेशानी भी होता है, प्रॉब्लम होता है।
ये सब चीज़ स्कूल में होने से अच्छा रहता है।
हाँ, ये होता तो कंफर्टेबल लगता हम लोग को। इजी होता सब कुछ।
ये टीचर जो पढ़ाते हैं, ये समझ में आता है ये ग्रुप में?
हाँ, ये तो समझ आता है, फिर भी थोड़ा सा प्रॉब्लम है, क्योंकि टीचर तो समझा नहीं सकते, सिर्फ हम लोग को फोटो देते हैं, हम लोग अपना वर्क कर सकते हैं। तो इसमें थोड़ा अलग हो रहा है।
ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।